ବ୍ରହ୍ମପୁରରେ ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତାଙ୍କୁ ଗୁଳିମାଡ଼। ବ୍ରହ୍ମାନଗର ଘର ବାହାରେ ପୀତବାସ ପଣ୍ଡାଙ୍କୁ ଦୁର୍ବୃତ୍ତ ଗୁଳି ମାରିଛନ୍ତି। ଗୁଳିମାଡ଼ରେ ତାଙ୍କର ମୃତ୍ୟୁ ଘଟିଛି। ଗୁଳିମାଡ଼ରେ ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ମୃତ। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କିଏ କାହିଁକି ଗୁଳିମାଡ଼ କଲା, କାରଣ ଅସ୍ପଷ୍ଟ। ଏ ଖବର ଆସୁଛି ବ୍ରହ୍ମପୁର ବ୍ରହ୍ମାନଗରରୁ। ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କର ଗୁଳିମାଡ଼ରେ ମୃତ୍ୟୁ ହୋଇଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସୁରଜିତ, ପ୍ରକୃତ ଘଟଣା କ'ଣ? କେତେବେଳେ ଘଟଣା ଘଟିଲା? କିଏ ସେ ଦୁର୍ବୃତ୍ତ? କ'ଣ ସୂଚନା ଆସୁଛି?
ବିଭୂତି, ନିଶ୍ଚିତ ରୂପେ ଆଜି କୁମାର ପୂର୍ଣ୍ଣିମା ଉତ୍ସବ ଯେତେବେଳେ ପୁରା ସହର ଉତ୍ସବ ମୁଖରିତ ହେଉଥିଲା, ସେହି ସମୟରେ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ଏବଂ ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ବ୍ରହ୍ମାନଗର ବାସଭବନ ଯେତେବେଳେ ଯାଉଥିଲେ, ସେହି ପାଖରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଲେ ଏବଂ ହଠାତ୍ ଗୁଳିଚାଳନା କଲେ। ଗୁରୁତର ଅବସ୍ଥାରେ ସେଠାରୁ ବ୍ରହ୍ମପୁର ଏମ୍କେଜି ମେଡ଼ିକାଲ ଆଣିଛନ୍ତି। ମୋର ସହଯୋଗୀ ଆଲୋକଙ୍କୁ କହିବି ଏ ଚିତ୍ର ଦେଖେଇବି, କିଭଳି ଭାବେ ବ୍ରହ୍ମପୁର ଏମ୍କେଜି ମେଡ଼ିକାଲର ବର୍ତ୍ତମାନ ଲୋକାରଣ୍ୟ ହୋଇଛନ୍ତି, କିଭଳି ଭାବେ ଆସନ୍ତି। ରାଜ୍ୟ ପରିବହନ ଏବଂ ବାଣିଜ୍ୟ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଧ୍ୟ ପହଞ୍ଚିଛନ୍ତି ଏବଂ ବରିଷ୍ଠ ଆଇନଜୀବୀ ଗଣ ଏବଂ ନେତା ମଧ୍ୟ, କର୍ମୀ ମଧ୍ୟ ଆସି ପହଞ୍ଚନ୍ତି। ପୁରାପୁରି ଶୋକାକୁଳ ପରିବେଶ ହୋଇଯାଇଛି ଏବଂ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏକଥା କହିପାରିବା ଯେ କିଭଳି କାହିଁକି ପୀତବାସ ପଣ୍ଡା ଜଣେ କେବଳ ଆଇନଜୀବୀ ନଥିଲେ, ସେ ସମାଜସେବାରେ ମଧ୍ୟ ବ୍ୟସ୍ତ ଥିଲେ ଏବଂ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ନିଜକୁ ନିୟୋଜିତ କରିଥିଲେ ଏବଂ ସବୁବେଳେ ରାଜ୍ୟ ହେଉ କିମ୍ବା ସହର ହେଉ ବିଭିନ୍ନ ପ୍ରସଙ୍ଗ ସେ ଉଠାଉଥିଲେ ଏବଂ କିଭଳି ଭାବେ ସମାଧାନ କରିବା କହୁଥିଲେ ଏବଂ ସବୁବେଳେ ଚର୍ଚ୍ଚା ରହି ଆସୁଥିଲେ। ଏହାକୁ ନେଇକି ହୁଏତ କିଛି ଈର୍ଷାପରାୟଣ ହୋଇପାରନ୍ତି ଏବଂ ଯେଉଁ ଦୁଇ ଦୁର୍ବୃତ୍ତ ଜଣଙ୍କ ଦୁଇ ଜଣ ଗୁଳି କରିଛନ୍ତି, କାହିଁକି ଗୁଳିକାଣ୍ଡ କରିଛନ୍ତି, କାହିଁକି ଯେତେବେଳେ ରାତି 10ଟା ପାଖାପାଖି ହେଉଥିଲା ସେ ସମୟରେ ଗୁଳିକାଣ୍ଡ କରିଛନ୍ତି। ଏବଂ ମୋର ସହଯୋଗୀ ଆଲୋକଙ୍କୁ ଆଉ ଟିକେ ଚିତ୍ର ଦେଖିବା ପାଇଁ କହିବି, କିଭଳି ଭାବେ ପୁରାପୁରି ମେଡ଼ିକାଲ ଏମ୍କେଜି ମେଡ଼ିକାଲ ଲୋକାରଣ୍ୟ ହୋଇଛନ୍ତି ଏବଂ ଏସବୁ ଖବର ବ୍ୟାପିବା ମାତ୍ରେ ଶହ ଶହ ସଂଖ୍ୟାରେ ଆଇନଜୀବୀ ଏବଂ ତାଙ୍କର ଯିଏକି ନେତା ଅଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ଆସିଛନ୍ତି, ପହଞ୍ଚିଛନ୍ତି ଏବଂ ତଦାରଖ କରିଛନ୍ତି ଏବଂ ଅନୁଧ୍ୟାନ ମଧ୍ୟ କରିଛନ୍ତି ଯେ କିଭଳି ଏବଂ କାହିଁକି ଏ ପରିସ୍ଥିତିରେ ଗୁଳିକାଣ୍ଡ କରାଗଲା, ତାହା ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ତଦନ୍ତ ପରିସରଭୁକ୍ତ କରୁଛନ୍ତି। ଯିଏକି ତାଙ୍କର ସହଯୋଗୀ ଥିଲେ ଅଜିତ ସାହୁ, ସାହୁଙ୍କୁ ପଚାରିବା କ'ଣ କହିବେ, କେମିତି?
ମୁଁ ତ ଶେଷ କଥା ହେଇଥିଲି ଗୋଟେ ଯେଉଁ ଘଟଣାର ଗୋଟେ 15-20 ମିନିଟ୍ ପୂର୍ବରୁ। ସେ ବୋଧେ ଘରେ ପହଞ୍ଚିକି ବାଟରେ ବୋଧେ ଆସୁଥିବେ, ମୋତେ ଫୋନ୍ କରିଥିଲେ। କିନ୍ତୁ ଆକସ୍ମିକ ଭାବରେ ଏଭଳି ଏକ ଘଟଣା ଘଟିଯିବ ଏକଥା ତ ମୋର କଳ୍ପନାର ବାହାରେ ଥିଲା। ଜଣେ ଲଢ଼ୁଆ ଯୁବନେତା ଭାବରେ ବ୍ରହ୍ମପୁର ସହରରେ, ଗଞ୍ଜାମ ଜିଲ୍ଲାରେ ପରିଚିତ ଥିଲେ। ଆଇନଜୀବୀ ପାଇଁ ଲଢ଼େଇ କରୁଥିଲେ, ସହରର ବିକାଶ, ଜିଲ୍ଲାର ବିକାଶ ପାଇଁ ଲଢ଼େଇ କରୁଥିଲେ। ରାଜନୀତିରେ ରୁଚି ଥିଲା, ରାଜନୀତିର ଅଗ୍ରଭାଗରେ ଥିଲେ। ତେଣୁ ଏଭଳି ଘଟଣା ଆଜି ମୋତେ ବହୁତ ମ୍ରିୟମାଣ କରିଛି।
ଆପଣ ତାଙ୍କର ସହଯୋଗୀ ଥିଲେ ଏବଂ ସେ ଗୋଟେ ପୋଷ୍ଟ ବି କରିଥିଲେ ଯେ ବିଭିନ୍ନ ରାଜ୍ୟର କିଭଳି ଭାବେ ଚିଲିକା ଅଞ୍ଚଳରେ ଗୋଟେ ଟୁରିଷ୍ଟ ପ୍ଲେସ୍ ହେବ, ତାର ଫଟୋ ବି ପକାଇଥିଲେ। ଆପଣ ବୈଠକରେ ବି ବସିଥିଲେ, ଏକଥା ବି ଉଲ୍ଲେଖ କରିଥିଲେ, ପୋଷ୍ଟ କରିଥିଲେ। ତ ଆଜି ବୈଠକରେ ବସିଥିଲେ କି ମନ୍ତ୍ରୀଙ୍କ ସହିତ ଏବଂ ଆପଣ ବି ବସିଥିଲେ କି?
ନାଇଁ, ଗତକାଲି ଥିଲା ସେ ବୈଠକଟା, ଆଜି ନଥିଲା। ଗତକାଲି ବୈଠକ ଥିଲା। ଗଞ୍ଜାମ ଜିଲ୍ଲାର ବିକାଶ ପାଇଁ ଏକ ନକ୍ସା ପ୍ରସ୍ତୁତ କରିବାକୁ ମନ୍ତ୍ରୀ ବୈଠକ ଡାକିଥିଲେ। ସେ ବୈଠକରେ ସେ ଉପସ୍ଥିତ ଥିଲେ।
ଯେହେତୁ ଆପଣ ତାଙ୍କର ମୁଖ୍ୟ ସହଯୋଗୀ, ସହକର୍ମୀ ହିସାବରେ ମଧ୍ୟ କାମ କରୁଛନ୍ତି, କିଭଳି ଭାବେ ସେ ନିଜକୁ ପରିଦର୍ଶିତ କରୁଥିଲେ ଯେ ବିଭିନ୍ନ ପ୍ରସଙ୍ଗକୁ ନେଇକି?
ନିଶ୍ଚିତ ଭାବରେ ସେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରୁଥିଲେ। ଜଣେ ଲଢ଼ୁଆ ଯୁବନେତା ଭାବରେ ସେ ପରିଚିତ ଥିଲେ। ତେଣୁ ଏଭଳି ଦୁଃଖଦ ଘଟଣା ମୋତେ ମ୍ରିୟମାଣ କରିଛି ବ୍ୟକ୍ତିଗତ ଭାବରେ।
ଡାକ୍ତର ଘୋଷଣା କରିଛନ୍ତି ମୃତ ବୋଲି,
ଡାକ୍ତର ଘୋଷଣା କରିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଯାହା ଖବର ପାଉଛି, ମୁଁ ତ ଦେଖିକି ଆସିଲି ଡେଡ଼୍ ବଡ଼ି, ସିଏ ଆଉ ଜୀବିତ ନାହାନ୍ତି।
କ'ଣ କହିବେ ଆଇନଜୀବୀ ନେତା, ବିଜେପି ନେତା?
ହଁ, ସେ ତ ତାଙ୍କର ତ ବିଭିନ୍ନ ମାଲ୍ଟିଫେରିୟସ୍ ଆକ୍ଟିଭିଟିସ୍ ରହୁଥିଲେ। କରୋନାରେ ସାଧାରଣ ଲୋକଙ୍କଠୁ ସାହାଯ୍ୟ କରିବା ଆରମ୍ଭ କରିକିରି ଶ୍ରମିକ, ମେହନତି ମଣିଷ, ସାଧାରଣ ଲୋକଙ୍କ ପାଇଁ ସେ ସ୍ୱର ଉତ୍ତୋଳନ କରୁଥିଲେ।
କ'ଣ କହିବେ ଆଇନଜୀବୀ ହିସାବରେ, ଯେଉଁଭଳି ଭାବେ ଦୁର୍ବୃତ୍ତମାନେ ତାଙ୍କୁ ଗୁଳି କଲେ, ଏଭଳି ଘଟଣାକୁ କେମିତି ଦେଖୁଛନ୍ତି ଏବଂ କାହିଁକି ଗୁଳି କଲେ ଜଣେ ଆଇନଜୀବୀ ବା ବିଜେପି ନେତା?
ନାଇଁ, ମୁଁ ତ କାହିଁକି ଗୁଳି କଲେ ଏ ପଛର କାରଣ ତ ମୁଁ ଜାଣିନି। ମୁଁ ତ ଆଶା କରିପାରୁନି ଏଭଳି ଘଟଣା ଘଟିଯିବ ବୋଲିକିରି ସମ୍ଭାବନା ବି ମୁଁ କେବେ କରିନଥିଲି।
ସୁରଜିତ, ଟିକେ ଜାଣିବା ଚେଷ୍ଟା କରିବା, ଜାଣିବାକୁ ଯେ ତାଙ୍କର ସେମିତି କାହା ସହିତ ଶତ୍ରୁତା ଥିଲା କି?
ଇଏ ସମୟକୁ ଅପେକ୍ଷା କରିବା, ପୋଲିସ ତା ତଦନ୍ତ କରିବ, କିଏ କରିଛି, କାହିଁକି କରିଛି, ଆ ପଛର କାରଣ କ'ଣ।
ନିଶ୍ଚିତ ରୂପେ ଯେହେତୁ ଆପଣ ତାଙ୍କ ସହିତ ବରିଷ୍ଠ ସହଯୋଗୀ, ଅନେକ ଦିନ ଧରି କାମ କରିଆସନ୍ତି, ଗୋଟିଏ ଓକିଲ ଚାମ୍ବରରେ ଗଲାବେଳକୁ ମିଶିକି ରହନ୍ତି, ସବୁ ପ୍ରସଙ୍ଗରେ ଆଲୋଚନା କରନ୍ତି, କିନ୍ତୁ ଗୋଟିଏ କଥା ହେଉଛି କାହା ସହିତ ଶତ୍ରୁତା ତାଙ୍କର ଥିଲା ଏ ଅନୁଭବ କରୁଛନ୍ତି ବା ଜାଣିଛନ୍ତି?
ନା, ତାଙ୍କର ଶତ୍ରୁତା କାହା ସହିତ ଥିଲା ମୁଁ କେବେ ଅନୁମାନ କରିନି। ଶତ୍ରୁତା କାହା ସହିତ ଥିଲା ମୁଁ କେବେ ବି ଅନୁମାନ କରିନି।
ଶତ୍ରୁତା କଥା ବି ପ୍ରସଙ୍ଗ ବି କେବେ ଆମେ ଉଠେଇନୁ। ଆମେ ମିଶିକି ବସୁଥିଲୁ, ଉଠୁଥିଲୁ, ଆଲୋଚନା କରୁଥିଲୁ, କିନ୍ତୁ ଶତ୍ରୁତା କଥା ମୁଁ ଆଶଙ୍କା ହିଁ କେବେ କରିନଥିଲି।
ଗୁଳିକାଣ୍ଡଟା କ'ଣ ପାଇଁ ହେଲା, ଏ ଆଶଙ୍କା କ'ଣ କରାଯାଇପାରେ?
ନା, କାରଣ ମୁଁ ମୋର ସେଇଟା କଳ୍ପନାର ବାହାରେ ସେଗୁଡ଼ାକ।
ଯିଏ ବି ଏ ଘଟଣା ସମ୍ପୃକ୍ତ ଥିବ କଡ଼ା କାର୍ଯ୍ୟାନୁଷ୍ଠାନ।
ତେଣୁ ମୁଁ ଯେଉଁ ମାନସିକ ସ୍ଥିତିରେ ବର୍ତ୍ତମାନ ଅଛି, ମୁଁ ସେଗୁଡ଼ିକ କହିପାରିବିନି। ତେଣୁ ସେଇଟା ଆମେ ପୋଲିସ ଉପରେ ତଦନ୍ତ ଉପରେ ଛାଡ଼ିଦେବା। ପୋଲିସ ତା'ର ଦାୟିତ୍ୱ ନିର୍ବାହ କରିବ ପ୍ରକୃତ ଭାବରେ, ଆମେ ଆଶା କରିବା।
ନିଶ୍ଚିତ ରୂପେ ଯିଏକି ବରିଷ୍ଠ ଆଇନଜୀବୀ ଥିଲେ ପୀତବାସ ପଣ୍ଡା, ତାଙ୍କର ବରିଷ୍ଠ ସହଯୋଗୀ ଅଜିତ ସାହୁ ରହିଥିଲେ, ଯିଏକି ସବୁବେଳେ କାମ କରନ୍ତି ତାଙ୍କ ସହିତ ମିଶିକି, ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ସେ କହିବା କଥା ହେଉଛି ଯେ କାହିଁକି ଗୁଳିକାଣ୍ଡ ହେଲା, କ'ଣ ପାଇଁ ଗୁଳିକାଣ୍ଡ ହେଲା, କେଉଁ ପ୍ରସଙ୍ଗକୁ ନେଇ ହେଲା, ସେ ଜାଣିନାହାନ୍ତି, ଯେହେତୁ ମାନସିକ ସ୍ଥିତି ମଧ୍ୟ ଠିକ୍ ନୁହେଁ। ନିଶ୍ଚିତ ରୂପେ ପୁଲିସ ଏ ଘଟଣାର ତଦନ୍ତ କରିବ ଏବଂ ତଦନ୍ତ ପରିସରଭୁକ୍ତ କ'ଣ ରହୁଛି ଏବଂ କାହିଁକି କିଭଳି ପରିସ୍ଥିତିରେ ଗୁଳିକାଣ୍ଡ ହେଇଛି, କାହିଁକି ପରିବହନ ମନ୍ତ୍ରୀ ଆସି ଯେତେବେଳେ ପହଞ୍ଚନ୍ତି ବିଭୂତି ଭୂଷଣ ଜେନା ଏବଂ ସେଇ ମେଡ଼ିକାଲ ଭିତରେ ବି ଅଛନ୍ତି ଏବଂ ଆଲୋଚନା କରୁଛନ୍ତି, ତଦାରଖ ବି କରୁଛନ୍ତି, ଏ କାରଣଟା କ'ଣ ହେଇଥାଇପାରେ ହୁଏତ ଆଉ କିଛି ସମୟ ପରେ ଜଣାପଡ଼ିବ ଏବଂ ପୁଲିସର ତଦନ୍ତ ପରେ ଜଣାପଡ଼ିବ ଯେ କାହିଁକି ଏଭଳି ଗୁଳିକାଣ୍ଡ ହେଇଛି। ଏବଂ ସମସ୍ତେ ମଧ୍ୟ ସେଇ କାରଣକୁ ମଧ୍ୟ ଅପେକ୍ଷା କରିଛନ୍ତି ଯେ କିଭଳି ଭାବେ ଏ ଗୁଳିକାଣ୍ଡ ହେଇଛି ଏବଂ କେଉଁ କାରଣ ଯୋଗୁଁ ହୋଇଛନ୍ତି, ଟାର୍ଗେଟରେ ଥିଲେ କି କାହିଁକି। ଯେତେବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଉଠାଉଥିଲେ, ଗଞ୍ଜାମ ଜିଲ୍ଲା ପ୍ରସଙ୍ଗ କଥା କୁହନ୍ତୁ, ରାଜ୍ୟ ପ୍ରସଙ୍ଗ କଥା କୁହନ୍ତୁ, ଏବଂ ବିଭିନ୍ନ ପ୍ରସଙ୍ଗରେ ସେ ଯେତେବେଳେ ଘାଇଲା କରୁଥିଲେ, ହୁଏତ ସେ ପ୍ରସଙ୍ଗକୁ ନେଇକି କିଛି ହେଇଥାଇପାରେ ନା କାହାର ବ୍ୟକ୍ତିଗତ ଶତ୍ରୁତା ରହିଛି ନା ତାଙ୍କର ପ୍ରଫେସନାଲି ଆଉ କ'ଣ ରହିଛି, ଏ କଥାକୁ ନିଶ୍ଚିତ ରୂପେ ପୁଲିସ ତାର ତଦନ୍ତ ନ କରି ତଦନ୍ତ କରିବ ଏବଂ ସମସ୍ତେ ଆଶା ମଧ୍ୟ ରଖିଛନ୍ତି।
ସୁରଜିତ, ଗୁଳିମାଡ଼ କରିଛନ୍ତି ତାଙ୍କ ଘର ସାମ୍ନାରେ, ଗୁଳିମାଡ଼ କରିଛନ୍ତି ଘର ପାଖାପାଖି, ତ କେତେ ଜଣ ଦୁର୍ବୃତ୍ତ ଥିଲେ, କେଉଁଥିରେ ଆସିଥିଲେ, ସେ ବାବଦରେ କ'ଣ ସୂଚନା ଆସୁଛି?
କିନ୍ତୁ ଦୁଃଖଦ ଘଟଣା ଗୋଟେ ଘଟିଛି ଯେ ବିଭୂତି, ମୁଁ ପୂର୍ବରୁ ମଧ୍ୟ ଏ ସୂଚନା ଦେଇଛି ଯେ କଥା ହେଉଛି ବ୍ରହ୍ମାନଗର ଅଞ୍ଚଳରେ, ତାଙ୍କ ଘର ହେଉଛି ବ୍ରହ୍ମାନଗର, ସେଇ ପାଖାପାଖିରେ ଗୋଟିଏ ମୋଟର ସାଇକେଲରେ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଅତି ନିକଟରୁ ମଧ୍ୟ କିଭଳି ଭାବେ ଗୁଳି ମଧ୍ୟ ସେମାନେ କରିଥିଲେ ଏବଂ ସେ ଗୁଳିକାଣ୍ଡ ମଧ୍ୟ କରିଥିଲେ। ଏବଂ ଆଉ ଜଣେ ବରିଷ୍ଠ ଆଇନଜୀବୀ ମଧ୍ୟ ଆମେ ପଚାରିବା, ଯେହେତୁ ଏଭଳି ଏକ ଘଟଣା ବ୍ରହ୍ମପୁର ସହରରେ ହୁଏତ ଇଏ ପ୍ରଥମ ଘଟଣା ହେଇଥିବ ଯେ ଆଇନଜୀବୀ କି ଗୁଳି କରି ହତ୍ୟା କରାଯାଇଛି, କ'ଣ କହିବେ?
ନିଶ୍ଚିତ ରୂପେ ଏହା ଏକ ନିନ୍ଦନୀୟ ଘଟଣା, ଦୁଃଖଦାୟକ। ସାନ ଭାଇ ପୀତବାସ ପଣ୍ଡା ଖାଲି ଆଇନଜୀବୀ ନୁହନ୍ତି, ସେ ରାଜ୍ୟ ଆଇନଜୀବୀ ପରିଷଦର ଓଡ଼ିଶାରେ ପ୍ରଥମ ଥର ପାଇଁ ସର୍ବକାଳୀନ ସର୍ବୋତ୍ତମ ଭୋଟ ପାଇ 1 ନମ୍ବର ସ୍ଥାନରେ ଯେଉଁ 25 ଜଣ ସଦସ୍ୟ ଅଛନ୍ତି ସେ ନିର୍ବାଚିତ ହୋଇଥିଲେ ଏବଂ ସବୁବେଳେ ଆଇନଜୀବୀମାନଙ୍କ ପାଇଁ ଅହରହ ସଂଗ୍ରାମ କରୁଥିଲେ। ଏହା ଓକିଲ ସଂଘ ପ୍ରତି ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ତା ସହିତ ସହରର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, ସହରର ବିଭିନ୍ନ ସମସ୍ୟା ନେଇ ସବୁବେଳେ ସେ ଲଢ଼େଇ କରୁଥିଲେ। ୟାକୁ ଯେତେ ଭାଷାରେ ବି ନିନ୍ଦା କଲେ ବି ତା ପାଇଁ ଭାଷା ନାହିଁ।
ଗୋଟେ କଥା କହିବା, ଆଇନଜୀବୀ ଆଇନ ଶୃଙ୍ଖଳା ବିଭିନ୍ନ ସମୟରେ ଆମେ ଦେଖେ, କିନ୍ତୁ ଗୋଟେ ଆଇନଜୀବୀ କି ବିଚ୍ ରାସ୍ତାରେ ଆସିବେ, ହଠାତ୍ ମାନେ ଗୁଳି କରିବେ, ଏ ଘଟଣା କ'ଣ?
ମୋର ବନ୍ଧୁ ଯେଉଁ କହିଲେ ନିନ୍ଦନୀୟ ଘଟଣା। ଆମେ ଆମର ଜଣେ ଭଲ ନେତାକୁ ହରାଇଲୁ। ଓକିଲ ନେତା ସିଏ ଥିଲେ, ଆମର ଗଞ୍ଜାମ ବାରର ଜଣେ ପୁରୁଖା ନେତା, ଆମ ପାଇଁ ବୋଲିକିରି ବହୁତ କାମ କରୁଥିଲେ ସିଏ। ତାଙ୍କର ଦୁଃଖଦ ଅନ୍ତରେ ଆମେ ସମସ୍ତେ ଦୁଃଖିତ। ଆଉ ପୋଲିସ ବ୍ୟବସ୍ଥାର ବିପର୍ଯ୍ୟସ୍ତ ବୋଲି ମୁଁ କହିବି।
ଯେ ଆଇନଜୀବୀ ହିସାବରେ କେମିତି ଦେଖୁଛନ୍ତି ଗଞ୍ଜାମ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି କାହିଁକି ଏଭଳି ହେଉଛି, କାହିଁକି ବିଗିଡ଼ି ଯାଉଛି, କ'ଣ ତାର କାରଣ?
ଶୃଙ୍ଖଳା ପରିସ୍ଥିତି ଗୋଟେ ବିଗିଡ଼ିଲା। ହଁ, ଦେଖନ୍ତୁ, ସେ କଥା ରହୁଛି ଯେ ପୂର୍ବରୁ ଅନେକ ଅପରାଧିକ କାର୍ଯ୍ୟକଳାପ ରହୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ କିଭଳି ଭାବେ ଘଟଣା ଘଟୁଥିଲେ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଆଇନଜୀବୀକି ଗୁଳି କରିକି ହତ୍ୟା କଲେ, ତ ଏ ଘଟଣା ପରେ ନିଶ୍ଚିତ ରୂପେ ସମସ୍ତେ ଅଙ୍ଗୁଳି ଉଠିଛନ୍ତି ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କେମିତି ବ୍ରହ୍ମପୁର ରହିଛି। ଜଣେ ଆଇନଜୀବୀକି ଆସିବେ, ଦୁଇ ଜଣ ଦୁର୍ବୃତ୍ତ ମୋଟର ସାଇକେଲରେ ଆସିବେ ଏବଂ ତାଙ୍କୁ ଗୁଳି କରି ହତ୍ୟା କରିବେ, ଏ ଘଟଣା ସମସ୍ତଙ୍କ ପାଇଁ ଗୋଟେ ବର୍ତ୍ତମାନ ବ୍ୟଥିତ ହେଇଛି ଏବଂ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ଯେ କାହିଁକି ଏବଂ କିଏ କିଭଳି ଭାବେ ଆସିଲେ ଗୋଟେ ଆଇନଜୀବୀ ଏବଂ ତଥା ଗୋଟେ ଯିଏକି ସମାଜସେବାର ବ୍ରତୀ ରହୁଥିଲେ ଏବଂ ବିଜେପିର ମଧ୍ୟ ନେତା ଥିଲେ, ତାଙ୍କ ଉପରକୁ ହଠାତ୍ ଗୁଳି କରିକି ବିଚ୍ ରାସ୍ତାରେ ପଳାଇଲେ ଏବଂ ତାପରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ଏ ଘଟଣାକୁ ନେଇକି ସମସ୍ତେ ମଧ୍ୟ ମର୍ମାହତ ହୋଇପଡ଼ିଛନ୍ତି, ଆଇନଜୀବୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଏବଂ ଦଳୀୟ କର୍ମୀ ସର୍ବଶେଷ ସମସ୍ତେ କିଭଳି ଭାବେ ଏ ପରିବେଶ ଦେଖୁଛନ୍ତି ଯେ ପୁରାପୁରି ଯେତେବେଳେ ଖବର ବ୍ୟାପିଲା ଆଇନଜୀବୀଙ୍କର ଗୁଳିମାଡ଼ ଏବଂ ତାପରେ ମୃତ୍ୟୁ, ଏ ତାପର ଅବସ୍ଥା ଦେଖୁଛନ୍ତି ଯେ ପୁରା ମେଡ଼ିକାଲ ଲୋକାରଣ୍ୟ ହୋଇଛନ୍ତି। ଏଠି ମନ୍ତ୍ରୀ ଆସି ପହଞ୍ଚନ୍ତି, ବିଧାୟକ ମଧ୍ୟ ଆସି ପହଞ୍ଚନ୍ତି ଏବଂ ଏ କଥା ଦେଖିଲେ ଜଣାପଡ଼ୁଛି।
ଯେ କେତେ ଇମ୍ପୋର୍ଟାଣ୍ଟ। କେବଳ ସେ ଆଇନଜୀବୀ ନଥିଲେ, ଜଣେ ସମାଜସେବୀ ଥିଲେ ଏବଂ ରାଜ୍ୟ ଆଇନ ପରିଷଦର ମଧ୍ୟ ଜଣେ ସଦସ୍ୟ ମଧ୍ୟ ରହିଥିଲେ। ତାକୁ ଏଭଳି ଅବସ୍ଥାରେ ଜଣେ ଭଦ୍ର ଲୋକ ଏବଂ ମେଳାପି ଲୋକ, ସମସ୍ତ ସହିତ ମଧ୍ୟ ମିଳାମିଶା ରହିବେ, ସମସ୍ତ ସହିତ ସବୁବେଳେ କଥାବାର୍ତ୍ତା କରିବେ ଏବଂ କେବେ ହେଲେ ମନରେ ରାଗ ଦୋଷ ଏସବୁ କିଛି ନଥିଲା। ଏଭଳି ଲୋକଙ୍କ ଉପରେ, ଏଭଳି ଆଇନଜୀବୀ ଉପରେ, ଏଭଳି ନେତା ଉପରେ କିଭଳି ଏବଂ କାହିଁକି କିଏ ଗୁଳି କଲା ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ହୋଇପଡ଼ିଛି। ଏବଂ ଏ କାରଣ ଖୋଜିବା ପାଇଁ ବର୍ତ୍ତମାନ ପୁଲିସ ଲାଗିଛି, ପୁଲିସ ତଦନ୍ତ କରୁଛି ଯେ କାହିଁକି ଏଭଳି ପରିସ୍ଥିତି ଘଟିଲା ଯେ ଜଣେ ଆଇନଜୀବୀଙ୍କ ଉପରକୁ, ଜଣେ ନେତା ଉପରକୁ, ଜଣେ ସମାଜସେବୀଙ୍କ ଉପରକୁ ଗୁଳି କଲେ ଏବଂ ପରିଶେଷରେ ତାର ମୃତ୍ୟୁ ହେବାକୁ ପଡ଼ିଲା। ମୋର ସହଯୋଗୀ ଆଲୋକଙ୍କୁ କହିବି ଆଉ ଟିକେ ଚିତ୍ର ଦେଖିବା ପାଇଁ କହିବି ସେ ମେଡ଼ିକାଲ ପରିସରର ଯେ ସମସ୍ତେ କିଭଳି ଭାବେ ଏକତ୍ରିତ ହୋଇଛନ୍ତି। ଏବଂ ଏଇଠୁ ଟିକେ ଆମେ ଦେଖନ୍ତୁ, ଏସବୁ ହେଉଛି ବର୍ତ୍ତମାନର ହେଉଛି ସବୁଠୁ ଏ ଚିତ୍ର ଦେଖୁଛନ୍ତି ଯେ ଯେତେବେଳେ ଆଇଲେ ଆଲୋକ ଯେତେ
ଆଜ୍ଞା, ବହୁତ ବଡ଼ ଘଟଣା ବ୍ରହ୍ମପୁର ସହର ପାଇଁ। ଯାହା ଶୁଣିଥିଲି ମୋ ଲକ୍ଷ୍ମଣ ମହାପାତ୍ର ପରେ ଏଇଟା ଗୋଟେ ବଡ଼ ଇସ୍ୟୁ ବ୍ରହ୍ମପୁର ପାଇଁ। ଆଉ ଭାଇ ମୋର କଲେଜରୁ ମୋ ସମ୍ପର୍କ ଥିଲା, ବହୁତ ଭଲ ଲୋକ, ଆଉ ଆଜି ବହୁତ ଦୁଃଖ ଲାଗୁଛି ତାଙ୍କ ପାଇଁ।
ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ, ଯେ କିଭଳି ଭାବେ ଦୁଃଖ ପ୍ରକାଶ କରୁଥିଲେ ଏବଂ ତାପରେ ସହରରେ କିଭଳି ଭାବେ ଏଭଳି ଏକ ପରିସ୍ଥିତି ଉପୁଜିଲା। ଏବଂ ଇଏ ହେଉଛି ପୁରା ମେଡ଼ିକାଲ ପରିସରର ଦୃଶ୍ୟ ଯେ ଆତ୍ମୀୟ ସ୍ୱଜନ ସମସ୍ତେ ଆତ୍ମୀୟ ସ୍ୱଜନ ସହିତ ଆରମ୍ଭ କରିକି ପରିବାର ଆରମ୍ଭ କରିକି ଆଇନଜୀବୀ ସଂଘରୁ ଆରମ୍ଭ କରିକି ପୁରାପୁରି ସହରବାସୀଙ୍କ ମନରେ କିଭଳି ଭାବେ ବର୍ତ୍ତମାନ ତାଙ୍କ ଏ ଦୁଃଖଦ ପରିବେଶ ଦେଖୁଛନ୍ତି ଯେ ସମସ୍ତଙ୍କ ଆଖିରେ ବର୍ତ୍ତମାନ ଲୁହ ଆସିଛି। କାହିଁକି ଜଣେ ସେ ଆଇନଜୀବୀ ନଥିଲେ, ଜଣେ ନେତା ନଥିଲେ, ଜଣେ ସମାଜସେବୀ ଥିଲେ ଏବଂ ତାଙ୍କର ଏଭଳି ଏକ ଅଘଟଣ, ଏଭଳି ଏକ ହତ୍ୟାକାଣ୍ଡ ଘଟଣାରେ ସମସ୍ତେ ସହରବାସୀ ସ୍ତବ୍ଧ ହୋଇଛନ୍ତି। ଏଠି ବିଧାୟକ ଆସି ଦେଖିଛନ୍ତି ଏବଂ ପରିବହନ ମନ୍ତ୍ରୀ ମଧ୍ୟ ଆସିଛନ୍ତି, ସ୍ଥିତି ମଧ୍ୟ ପରଖିଛନ୍ତି ଏବଂ ଏ ସ୍ଥିତି ଦେଖିଲା ପରେ ସମସ୍ତଙ୍କ ମନରେ ଗୋଟେ କିଭଳି ଭାବେ ଶୋକାକୁଳ ପରିବେଶ, ପୁରା ମେଡ଼ିକାଲ ନାହିଁ ପୁରା ସହର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କାହିଁକି ଯେତେବେଳେ ଗୋଟେ ଆଇନଜୀବୀ ଏବଂ ନେତା, ଗୋଟେ ସମାଜସେବୀ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ଆସୁଥିଲେ, ପ୍ରସଙ୍ଗ ଉଠାଉଥିଲେ, ଲୋକଙ୍କ ସହିତ ଉଭା ହେଉଥିଲେ, ସହରର ସମସ୍ୟା କିଭଳି ଭାବେ ସମାଧାନ ହେବ ତାକୁ ସବୁବେଳେ ଚିନ୍ତିତ ଥିଲେ ଏବଂ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ସମସ୍ତେ ମଧ୍ୟ ପରାମର୍ଶ ବି ଦେଉଥିଲେ, ସେ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ କି ଅନ୍ୟ କାହାଙ୍କ ହୁଅନ୍ତୁ। ଏବଂ କେବଳ ଏତିକି ନୁହେଁ, ଯେତେବେଳେ ଆଇନଜୀବୀ ରାଜ୍ୟ ଆଇନଜୀବୀ ପରିଷଦର ମଧ୍ୟ ଯେତେବେଳେ ନିର୍ବାଚନ ହୋଇଥିଲା, ସେ ସେତେବେଳେ ସର୍ବାଧିକ ଭୋଟରେ ମଧ୍ୟ ସଦସ୍ୟତା ହିସାବରେ ବିଜୟ ଲାଭ କରିଥିଲେ। ଏବଂ ତାପରେ କିଭଳି ବିଭିନ୍ନ ପ୍ରସଙ୍ଗରେ, ଗୋଟିଏ ଦିନର କଥା ନୁହେଁ, ଇଏ ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗ ଉଠାଉଥିଲେ, ସହରର ବିଭିନ୍ନ ସମସ୍ୟା ସହିତ କିଭଳି ସମାଧାନ ହେବ ସେଇଟା ମଧ୍ୟ ଜଡ଼ିତ ହେଉଥିଲେ। ଏବଂ ପ୍ରତିକ୍ରିୟା ନେବା ପାଇଁ ମାଧ୍ୟମେ ଚେଷ୍ଟା କରୁଛୁ, କିନ୍ତୁ ଏ ସମୟରେ ପ୍ରତିକ୍ରିୟା ମଧ୍ୟ କିଛି ନିଆଯାଇପାରୁନି। କାହିଁକି ତାଙ୍କର ବି ରହିଛି କିଭଳି ଭାବେ ବର୍ତ୍ତମାନର ସ୍ଥିତି କୁ ହେଇପାରିବ। ଏବଂ ଭିତରେ ମଧ୍ୟ ପରିବହନ ମନ୍ତ୍ରୀ ମଧ୍ୟ ରହିଛନ୍ତି, ବାହାରକୁ ଆସୁଛନ୍ତି, ହୁଏତ ଡାକ୍ତରଙ୍କ ସହିତ ବହୁତ ଆଲୋଚନା କରିଛନ୍ତି ଏବଂ ପୁଲିସ ଏଇଠି କ'ଣ ତଦନ୍ତ କରିବ, କ'ଣ ନିଷ୍କର୍ଷ ବାହାର କରୁଛି, କିଭଳି ପରିସ୍ଥିତିରେ ଜଣେ ବରିଷ୍ଠ ଆଇନଜୀବୀକି ଏଭଳି ସାହସ କଲା ଦୁର୍ବୃତ୍ତମାନେ ଗୁଳିକାଣ୍ଡ କରିଦେଲେ ଏବଂ ତାପରେ ପରେ ସେଠାରୁ ଘଟଣାସ୍ଥଳରୁ ପଳାଇଲେ, ସେ ଦୁର୍ବୃତ୍ତମାନେ କିଏ, କାହିଁକି ଏଭଳି ସାହସ କଲେ, ଆଇନ ଶୃଙ୍ଖଳାକୁ କାହିଁକି ଏଭଳି ହାତକୁ ନେଲେ ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ କିଭଳି ଭାବେ ପ୍ରମାଣିତ କଲେ, ଏ ଚିତ୍ର ଦେଖିଲେ ମୋର ସହଯୋଗୀ ଆଲୋକଙ୍କୁ କହିବି ଆଉ ଟିକେ ଚିତ୍ର ଦେଖିବା ପାଇଁ କହିବି। ଦେଖନ୍ତୁ, ସମସ୍ତଙ୍କ ଆଖିରେ ଲୁହ ପଳା ଆସିଛି। କାହିଁକି ବରିଷ୍ଠ ଆଇନଜୀବୀ ଥିଲେ, ଇଏ ବ୍ରହ୍ମପୁରର ନୁହେଁ, ସମଗ୍ର ରାଜ୍ୟରେ ମଧ୍ୟ ରାଜ୍ୟ ଆଇନସଭାର ସଦସ୍ୟ ଥିଲେ ଏବଂ ତା ସହିତ ଜଣେ ସମାଜସେବୀ ହିସାବରେ ସହରରେ ବେଶ ପରିଚିତ ଏବଂ ଜଣାଶୁଣା ଥିଲେ। ସୁପରିଟେଣ୍ଡେଣ୍ଟ ଅଛି, ସାର୍ କ'ଣ କହିବେ, ସାର୍ କେମିତି କ'ଣ ହେଲା ତାଙ୍କର ଚିକିତ୍ସା? ନିଶ୍ଚିତ ରୂପେ ସୁପରିଟେଣ୍ଡେଣ୍ଟ ମଧ୍ୟ ଆସି ପହଞ୍ଚନ୍ତି, MKG medical superintendent ମଧ୍ୟ ଆସି ପହଞ୍ଚି ଦୁର୍ଗା ଶତପଥୀ, କିନ୍ତୁ କୌଣସି ପ୍ରତିକ୍ରିୟା ସେ ଦେଇପାରିଲେ ନାହିଁ। ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ଦେବେ। ଆମେ ଆଶା ରଖିବା ଯେ ହଠାତ୍ ଗୁଳିକାଣ୍ଡ ହେଲା, ଗୁଳିକାଣ୍ଡ ହେବା ପରେ ପରେ ମେଡ଼ିକାଲରେ ଆସିଲେ ଏବଂ ପାଖାପାଖି 30 ମିନିଟ୍ର ବ୍ୟବଧାନ ମଧ୍ୟ ହୋଇନଥିବ, ତାପରେ ଡାକ୍ତର ସେଠାରେ ମୃତ ଘୋଷଣା କଲେ। ଏ ସମସ୍ତଙ୍କୁ ବ୍ୟଥିତ କରୁଛି ଏବଂ ଏ ପରିସ୍ଥିତି ଦେଖିଲା ପରେ ପୁରା MKG ମେଡ଼ିକାଲରେ
ସୁରଜିତ, ଇଏ ତ ହେଉଛି ଆପଣ ଆମେ ଦେଖୁଛୁ MKCG ମେଡ଼ିକାଲର ଦୃଶ୍ୟ ଆପଣ ଦେଖାଉଛନ୍ତି। ଅନ୍ୟପଟେ ପାଖାପାଖି ଘଣ୍ଟେ ହେଲାଣି, ପ୍ରାୟ ଘଣ୍ଟେ ହେଲାଣି ଗୁଳିକାଣ୍ଡ ଦୁର୍ବୃତ୍ତମାନେ କଲେ, ଘର ପାଖାପାଖି ଗୁଳିକାଣ୍ଡ କଲେ ଏବଂ ସେମାନେ ଫେରାର ହେଇଯାଇଛନ୍ତି। ସେପଟେ ପୋଲିସ କ'ଣ କରୁଛି, ପୋଲିସ ସେମାନଙ୍କୁ ଧରିବା ପାଇଁ କ'ଣ ଉଦ୍ୟମ କରୁଛି, ସେ ବାବଦରେ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ପୋଲିସ ତାର ତଦନ୍ତ କରୁଛି। ଏପର୍ଯ୍ୟନ୍ତ କୌଣସି ପୋଲିସ ତାର ପ୍ରତିକ୍ରିୟା ଆପଣ ରଖିନି। ତ ପରବର୍ତ୍ତୀ ସମୟରେ ଆମେ ଆଶା ରଖିବା ଯେ ପୁଲିସ ଏ ଘଟଣାରେ କ'ଣ ତଦନ୍ତ କରୁଛି ଏବଂ ସେ ଦୁର୍ବୃତ୍ତ ଜଣକ କିଏ ଏବଂ ଯେଉଁ ଅଞ୍ଚଳରେ ଏ ଘଟଣା ଘଟିଛି ତାର CCTV ଯାଞ୍ଚ କରିବେ, CCTV ହାତରେ ଲାଗିବ, ତାପରେ ସେ ଦୁର୍ବୃତ୍ତ କିଏ, କାହିଁକି, କେଉଁ ପରିସ୍ଥିତିରେ କଲେ, ନିଶ୍ଚିତ ରୂପେ ପୁଲିସ ତଦନ୍ତ କରିବ। ଏବଂ ଏଇ ଟିକେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିଲେ?
ନାଇଁ, ମୁଁ ଯାଉଛି।
କ'ଣ ପୁଲିସର ତଦନ୍ତ ଉପରେ ରହିଛି? କାହିଁକି ଯେତେବେଳେ ମନ୍ତ୍ରୀ ଆସିଛନ୍ତି, ପରିବହନ ମନ୍ତ୍ରୀ ଆସିଛନ୍ତି, ସେ ନିଜେ ଆସିଛନ୍ତି, ବ୍ରହ୍ମପୁର ବିଧାୟକ ମଧ୍ୟ ଆସିଥିଲେ ଏବଂ ମନ୍ତ୍ରୀ ଏପର୍ଯ୍ୟନ୍ତ ମଧ୍ୟ ମେଡ଼ିକାଲ ଭିତରେ ଦେଖୁଛନ୍ତି ଆପଣଙ୍କର ଆଶୁ ଚିକିତ୍ସା ଯେଉଁ କାଜୁଆଲିଟି ରହିଛି, ସେ କାଜୁଆଲିଟି ଭିତରେ ରହିଛନ୍ତି ଏବଂ ଡାକ୍ତରଙ୍କ ସହିତ ନିଜେ ମନ୍ତ୍ରୀ ଆଲୋଚନା କରୁଛନ୍ତି। ହୁଏତ ତାଙ୍କର କିଭଳି ଭାବେ ଚିକିତ୍ସା ହେଲା କି ନହେଲା ବା ତାଙ୍କର କ'ଣ କ୍ରିଟିକାଲ କଣ୍ଡିସନ ଥିଲା ଯେ ଏତିକି ଭିତରେ ଚିକିତ୍ସା ଭିତରେ ସିଏ ମୃତ୍ୟୁବରଣ କଲେ। ପ୍ରଥମେ ହେଉଛି ଚିକିତ୍ସାର ପଦ୍ଧତି କ'ଣ ରହିଲା, ଦ୍ୱିତୀୟ କଥା ହେଉଛି ଯେ ତାଙ୍କର ଅବସ୍ଥିତି କ'ଣ ଥିଲା, ସେ ମୃତ୍ୟୁବରଣ କରିଛି। ଏଇଟା ପ୍ରି ପ୍ଲାନିଂ ଗୁଳିକାଣ୍ଡ ହେଇଥିଲା, ତାଙ୍କର ଗତିବିଧି ଉପରେ ହୁଏତ କିଏ ନଜର ରଖୁଥିଲା ଯେ ସେ କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି।
ସୁରଜିତ, ଗୁଳି କେଉଁଠି ବାଜିଥିଲା? ପୀତବାସ ପଣ୍ଡାଙ୍କ ଶରୀରର କେଉଁ ସ୍ଥାନ, କେଉଁ ଜାଗାରେ ଗୁଳି ବାଜିଥିଲା, ସେ ବାବଦରେ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଡାକ୍ତରମାନେ କୌଣସି ସେଇ ପ୍ରତିକ୍ରିୟା ଦେଇନାହାନ୍ତି ଯେ ଗୁଳି କେଉଁଠି ବାଜିଛି କହିନାହାନ୍ତି। କିନ୍ତୁ ଗୁଳିକାଣ୍ଡ ହେବାର ପାଖାପାଖି 30 ମିନିଟ୍ ଭିତରେ ଯେତେବେଳେ ଚିକିତ୍ସିତ ହେଉଥିଲେ ସେ ସମୟରେ ମୃତ୍ୟୁ ଘୋଷଣା କରିଛନ୍ତି। ତ ଯେତେବେଳେ ଡାକ୍ତର ଏ ନେଇକି ପ୍ରତିକ୍ରିୟା ରଖିବେ, ନିଶ୍ଚିତ ରୂପେ ଜଣାପଡ଼ିବ ଯେ ଗୁଳିଟା କେଉଁଠି ବାଜିଥିଲା ଏବଂ କେତେଟା ଗୁଳି ବାଜିଛି, 2 ରାଉଣ୍ଡ ଗୁଳି ବାଜିଛି ନା ତାଠୁ ଅଧିକ ଗୁଳିକାଣ୍ଡ ଅଛି। କାହିଁକି ଗୋଟିଏ ମୋଟରସାଇକେଲ ଯେତେବେଳେ 2 ଜଣ ଦୁର୍ବୃତ୍ତ ଆସିଥିଲେ ଅତି ନିକଟରୁ ଗୁଳି କରିକି ଗଲେ ନା କ'ଣ, ଏସବୁ ଯାହା ରହିଛି ପଦ୍ଧତି ତା ଡାକ୍ତରଙ୍କର ପ୍ରତିକ୍ରିୟା ନେଲା ପରେ ସ୍ପଷ୍ଟ ଭାବେ ଜଣାପଡ଼ିବ ବୋଲି ଆଶା କରାଯାଉଛି। କିନ୍ତୁ ହୁଏତ ସେ ନେଇକି ମନ୍ତ୍ରୀ ଡାକ୍ତରଙ୍କ ସହିତ ଆଲୋଚନା କରିଥାଇ ପାରନ୍ତି। କାଜୁଆଲିଟି ଭିତରେ ବର୍ତ୍ତମାନ ମନ୍ତ୍ରୀ ରହିଛନ୍ତି, ଡେଡ୍ ବଡି ଯେହେତୁ ବାହାରକୁ ପଳେଇଛି, ବିଧାୟକ ମଧ୍ୟ ସାଥିରେ ଯାଇଛନ୍ତି, କିନ୍ତୁ ମନ୍ତ୍ରୀ ଭିତରେ ଅଛନ୍ତି। ହୁଏତ ମନ୍ତ୍ରୀ ବାହାରକୁ ଆସିଲା ପରେ କ'ଣ ତଦନ୍ତ କଲେ, ଡାକ୍ତରଙ୍କ ସହିତ କ'ଣ ଆଲୋଚନା କଲେ ଏବଂ କ'ଣ ଏସବୁ ହୋଇଛି ତାପରେ ଜଣାପଡ଼ିବ। ଆମେ ସେଇ ପ୍ରତିକ୍ରିୟା ନେବା ପାଇଁ ଆମେ ଅପେକ୍ଷା କରିଛୁ ଏବଂ ଡାକ୍ତରଙ୍କ ଠାରୁ ମଧ୍ୟ ଆମେ ସମାନ ପ୍ରତିକ୍ରିୟା ନେବୁ ଯେ କେତେ ରାଉଣ୍ଡ ଗୁଳି ବାଜିଛି ବା ଶରୀରର କେଉଁ ଅଂଶରେ ଗୁଳି ଲାଗିଛି ଏବଂ ହଠାତ୍ ଏମିତି କ'ଣ ହେଲା ଯେ 30 ମିନିଟ୍ ଭିତରେ ଗୁଳିକାଣ୍ଡ ଘଟିବାର ଜଣେ ବରିଷ୍ଠ ଆଇନଜୀବୀ ବା ସମାଜସେବୀଙ୍କର ମୃତ୍ୟୁ ଘଟିଲା। ପ୍ରକୃତରେ ଏହାର କାରଣ କ'ଣ ହୋଇପାରେ, ଡାକ୍ତରଙ୍କର ଯେତେବେଳେ ପ୍ରତିକ୍ରିୟା ନେବା ସେ ଡାକ୍ତରଙ୍କର ପ୍ରତିକ୍ରିୟା ପରେ ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ଆପଣ ଚିତ୍ର ଦେଖୁଛନ୍ତି ପୁରା ମେଡ଼ିକାଲର ପରିବେଶ କିଭଳି ଭାବେ ଶୋକାକୁଳ ପରିବେଶ, ସହର ବର୍ତ୍ତମାନ ସ୍ତବ୍ଧ ହୋଇଛି ଯେ ଯେତେବେଳେ କୁମାର ପୂର୍ଣ୍ଣିମା ଉତ୍ସବ ଚାଲିଛି, ସମଗ୍ର ରାଜ୍ୟ ଯେତେବେଳେ ଉତ୍ସବମୁଖ ରହିଛନ୍ତି ଏବଂ ଘରେ ଘରେ ଖୁସିର ଆସର ଜମୁଛି, ସେ ସମୟରେ ଏକ ଦୁଃଖଦ ଘଟଣା ଘଟିବା ନିଶ୍ଚିତ ରୂପେ ସହରବାସୀଙ୍କ ପାଇଁ ଇଏ ଏକ ସ୍ତବ୍ଧ ହୋଇଛି ଏବଂ ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ କରିଛନ୍ତି। ଏଭଳି ଏକ ଆଇନଜୀବୀଙ୍କ ଉପରେ ମଧ୍ୟ ଦୁର୍ବୃତ୍ତମାନେ ସାହସ କରିଛନ୍ତି ଯେ ଗୁଳିକାଣ୍ଡ ଘଟାଇବା ପାଇଁ ଏବଂ ଶେଷରେ ହତ୍ୟା କରିବା ପାଇଁ। ତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ଇଏ ଗୋଟେ ପ୍ରମାଣିତ କରୁଛି, ଏକଥା ଅନେକ ଆଇନଜୀବୀ ମଧ୍ୟ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ଏବଂ ତା ସହିତ କିଭଳି ଭାବେ ପୁଲିସ ଏ ଘଟଣାର ତଦନ୍ତ କରିବ ଏବଂ ତଦନ୍ତର ରୂପରେଖ କ'ଣ ହେବ ଏବଂ କିଭଳି ଏବଂ କେଉଁ ପରିସ୍ଥିତିରେ ଗୁଳିକାଣ୍ଡ ହେଲେ ତା CCTV ଯାଞ୍ଚ କରିବା ପରେ ପୁଲିସକୁ ନିଶ୍ଚିତ ରୂପେ ସେଇ ସୁରାକରେ ପହଞ୍ଚି ପାରିବ ଏବଂ କେଉଁମାନେ କରିଛନ୍ତି ସେଇ ଆଶା ରହିବ। କିନ୍ତୁ ଏହା ପୂର୍ବରୁ କ'ଣ ଘଟଣା ଘଟିଛି ଏବଂ କେଉଁ କାରଣ ଯୋଗୁଁ ଏଭଳି ଏକ ଘଟଣା ଘଟିଲା ଯେ ପୂର୍ବରୁ ଟାର୍ଗେଟରେ ଥିଲେ ନା ଅନ୍ୟ କୌଣସି କାରଣକୁ ଆସିକି ହଠାତ୍ ଗୁଳି କରି ଗଲେ, ଏ କଥା ବର୍ତ୍ତମାନ ପୁଲିସ ତଦନ୍ତ ପରିସରଭୁକ୍ତ କରିବ ଏବଂ ବିଭିନ୍ନ ବିଷୟକୁ ନେଇକି ପୁଲିସ ତଦନ୍ତ କରିବ।
ଯେତେବେଳେ ଗୁଳିକାଣ୍ଡ ହେଲା, ଦୁର୍ବୃତ୍ତମାନେ ଗୁଳି ମାରିଲେ, ସେତେବେଳେ କିଏ ଥିଲେ ସେ ଅଞ୍ଚଳରେ?
କିନ୍ତୁ ଏକଥା କୁହାଯାଇପାରିବ ଯେ ଯେତେବେଳେ
ପ୍ରତ୍ୟକ୍ଷଦର୍ଶୀ କିଏ ଥିଲେ, ପାଖାପାଖି ଲୋକ, ସେ ବାବଦରେ କି ସୂଚନା ଆସୁଛି?
ଦେଖନ୍ତୁ, ଗହଳି ଅଞ୍ଚଳ ଯେହେତୁ 10ଟା ସମୟ, ରାତି 10ଟା ହେବ, ସେ ଅଞ୍ଚଳ ଟିକେ ନିଶବ୍ଦ ଥିଲା। ଯେହେତୁ ଗଞ୍ଜାମ ଜିଲ୍ଲାର ପାରମ୍ପରିକ କଥା ଆପଣ ଜାଣିଛନ୍ତି ଯେ କୁମାର ପୂର୍ଣ୍ଣିମା ଉତ୍ସବ ହେଲେ ଯେ ଘରେ ଘରେ ଯେତେବେଳେ ବନ୍ଧୁବାନ୍ଧବ ଆସିବେ ତାହେଲେ ତାସ ଖେଳର ଟିକେ ଆସର ଜମିବ, ଇଏ ବନ୍ଧୁବାନ୍ଧବ ପରିଜନଙ୍କ ସହିତ ଇଏ ହେବ। ଇଏ ହେଉଛି ଗଞ୍ଜାମ ଜିଲ୍ଲାର ପାରମ୍ପରିକ ପର୍ବ ବୋଲି ଆମେ କହିପାରିବା। ଯେତେବେଳେ ପର୍ବରେ ସେତେବେଳେ ସାମିଲ ଥିଲେ ପୁରା ସେ ଅଞ୍ଚଳଟା ନିଛାଟିଆ ଥିଲା ଏବଂ କାଁ ଭାଁ କିଛି ଲୋକ ରହିଥିଲେ। ତ ଏଇଟାକୁ ନେଇକି ମଧ୍ୟ ପୁଲିସ ତଦନ୍ତ କରୁଛି ଯେ କେଉଁମାନେ ଥିଲେ ଏବଂ ସେ ଅଞ୍ଚଳଟା ଅନ୍ଧାରିଆ ଥିଲା। CCTV visual ପାଇବା ପରେ, CCTV ଭିଜୁଆଲର ଯାଞ୍ଚ କରିବା ପରେ ନିଶ୍ଚିତ ରୂପେ ପୁଲିସ ହାତରେ କିଛି ସୁରାକ ମିଳିବ ବୋଲି ଆଶା କରାଯାଉଛି। କିନ୍ତୁ ପୁଲିସର ତଦନ୍ତ କ'ଣ ରହିବ ତା ଉପରେ ତ ନିଶ୍ଚିତ ରୂପେ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ନଜର ରହିବ।
ନିଶ୍ଚିତ ଭାବରେ ସୁରଜିତ, ଆପଣ ନଜର ରଖିଥାନ୍ତୁ ଯେ ପ୍ରକୃତରେ ପୋଲିସ ଅଧିକାରୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ମନ୍ତ୍ରୀ କ'ଣ କହୁଛନ୍ତି ଏବଂ ତାଙ୍କ ପୀତବାସ ପଣ୍ଡା ଯିଏକି ବରିଷ୍ଠ ଆଇନଜୀବୀ ଥିଲେ, ବିଜେପି ନେତା ଥିଲେ, ସମାଜସେବୀ ଥିଲେ, ତାଙ୍କ ଶରୀରରେ କେତୋଟି ଗୁଳି ବାଜିଛି, କେଉଁ ସ୍ଥାନରେ ଗୁଳି ବାଜିଛି, ସେ ବାବଦରେ ମଧ୍ୟ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ।
ମୋର ସହଯୋଗୀ ଆଲୋକଙ୍କୁ କହିବି।
ବହୁତ ବହୁତ ଧନ୍ୟବାଦ। ସୁରଜିତ ପଣ୍ଡା ଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।